ଆଜି ନାଇଁ କି ସକାଳୁ ସକାଳୁ ମୁଁ ବିଷମକଟକ ମେଡିକାଲକୁ ଯାଇଥିଲି, ବଟ୍ ମୁଁ ଜାଣିନଥିଲି ବିଷମକଟକରେ ବିପିଏଲ ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ ହଉଛି ବୋଲି। ଆଜିର ଟୁର୍ଣ୍ଣାମେଣ୍ଟ ନାଇଁ କି ଭାଇ ବହୁତ ହି କ୍ରେଜି ହେବାକୁ ଯାଉଛି। ହାଏ, ମୋ ନାଁ ହେଲା ମନେଶ ଆଉ ଆଜି ମୁଁ ବାହାରି ପଡିଲି ଆମ ବିଷମକଟକରେ ଆୟୋଜନ ହଉଥିବା ବିପିଏଲ ଟୁର୍ଣ୍ଣାମେଣ୍ଟ ଦେଖିବା ପାଇଁ। ଦେନ୍ ମୁଁ ପହଞ୍ଚିଗଲି କ୍ରିକେଟ ଫିଲ୍ଡକୁ ଆଉ ଏପଟେ ଷ୍ଟେଜକୁ ପ୍ରିପାରେସନ କରୁଛନ୍ତି। ଆଉ ଏଇଠି ନାଇଁ କି ଟିମ ର ଗୋଟେ ଗୋଟେ ବ୍ୟାନର ମାରିଛନ୍ତି। ଫିଲ୍ଡଟା ଖାଲି ଖାଲି ଲାଗୁଛି, କାହିଁକି ନା ସବୁ ମସଲା ଆଣିବାକୁ ଯାଇଛନ୍ତି। ତାପରେ ମୁଁ ପଳେଇଲି କ୍ରିକେଟ ପିଚ୍ ଦେଖିବାକୁ। ପିଚ୍ କୁ ନାଇଁ କି ଭାଇ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ଦେନ୍ ଏପଟେ ଦେଖିଲି କ୍ରିକେଟ କୁ ସ୍ପନ୍ସର କରିଥିବା ବ୍ୟାନର ଯାକ ଲାଗିଛି। ଦେଖିକି ନାଇଁ କି ମୁଁ ପଳେଇ ଗଲି ଟେଡି ବିୟର କୁ ଦେଖିବାକୁ। ଟେଡି ବିୟର କୁ ଦେଖିକି ଲାଗୁଛି ଆଜି କ୍ରିକେଟ ଟୁର୍ଣ୍ଣାମେଣ୍ଟ ନୁହେଁ, ଆଜି ଟେଡି ବିୟର ର ଶୋ ଅଛି। ତାପରେ ମୁଁ ପଳେଇଲି ସୂର୍ଯ୍ୟମୁଖୀ କିଣିବାକୁ। ତାପରେ ନାଇଁ କି କମ ସମୟ ରାଇଡ ପରେ ମୁଁ ପହଞ୍ଚି ଗଲି ଦୋକାନକୁ। 500 ଗ୍ରାମର ସୂର୍ଯ୍ୟମୁଖୀ ଧରିକି ମୁଁ ଦେନ୍ ବାହାରି ପଡିଲି ମାର୍କମା ମନ୍ଦିର ଯିବାକୁ। ତାପରେ ନାଇଁ କି ମୁଁ ପହଞ୍ଚି ଗଲି ମାର୍କମା ଟେମ୍ପଲକୁ ଏବେ। ଦେନ୍ ମୁଁ ପହଞ୍ଚିକି ଦେଖିଲି ଅଲ୍ ପ୍ଲେୟର୍ସ ପୁରା ରେଡି ହେଇକି ଅଛନ୍ତି ମସାଲ ନେବା। ତାପରେ ନାଇଁ କି ଆମ ସାଙ୍ଗ ଜର୍ସି ପିନ୍ଧିବା ଦେଖି ମତେ ବହୁତ ପ୍ରାଉଡ ଲାଗିଲା। ଆଉ ଏପଟେ କପ୍ ସହିତ ମଶାଲକୁ ବ୍ୟାଣ୍ଡ ବାଜା ବଜେଇକି ସ୍ୱାଗତ କରୁଛନ୍ତି। ଆଉ ଭାଇ, ତମକୁ ଏଇ ଭିଡିଓଟା କେମିତି ଲାଗିଲା କମେଣ୍ଟ କର। ତ ଭାଇ, ଯଦି ଫଲୋ କରିନାହାନ୍ତି ତାହେଲେ ଫଲୋ କରିଦିଅ। ଦେଖା ହବା ଆଉ ଗୋଟେ ନେକ୍ସଟ ମିନି ବ୍ଲଗରେ।